କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ, ଯିଏକି ଦୀର୍ଘ 4 ବର୍ଷ ଧରି ଅନ୍ୟାୟ ବିରୁଦ୍ଧରେ, ଖଣି ଖାଦାନ ହରିଲୁଟ ବିରୁଦ୍ଧରେ, ଏ ଶାସକ ଦଳର ଯିଏ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଇଙ୍ଗିତରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତା ପ୍ରତିବାଦ କରିସାରି ଆଜି ଦୀର୍ଘ 4 ବର୍ଷ ଧରି ଗରିବ ଲୋକଙ୍କ ସହିତ ଅଛନ୍ତି। ସେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ତାଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି, ଆକୁ ଭାରତୀୟ ଜନତା ପାର୍ଟିର ଧର୍ମଶାଳାର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆକୁ ସ୍ୱାଗତ କରିଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସୁନୀଲ ବଂଶଲଜୀ ଏବଂ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀଙ୍କୁ ମୁଁ ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଜି ଆସିଛୁ ଭାରତୀୟ ଜନତା ପାର୍ଟି ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଯେ ଏଠି ରାଜ୍ୟ ଅଫିସରେ ସମସ୍ତଙ୍କୁ ମନମୋହନ ସାମଲକୁ ସ୍ୱାଗତ କରିବା ପାଇଁ। ନାଇଁ ଆଜ୍ଞା, ଏଟା ଭାରତୀୟ ଜନତା ପାର୍ଟି ହେଲା ନୀତି ଆଦର୍ଶର ଦଳ। ଏଠି ଭାରତୀୟ ଜନତା ପାର୍ଟି ଯାହାକୁ ବି ଟିକେଟ୍ ଦେଇଥାନ୍ତା, ଆମେ ତାକୁ ପୂର୍ଣ୍ଣ ଢଙ୍ଗରେ ସାହାଯ୍ୟ କରିଥାନ୍ତୁ, ସେଥିରେ କୌଣସି ଦୁଇମତ ନାହିଁ। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଜୀ ଆଜି ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଛନ୍ତି, ଜଣେ ଲଢ଼ୁଆ ନେତ୍ରୀ ହିସାବରେ ଓଡ଼ିଶା ମାନଚିତ୍ର ଜଣେ ନିଆରା ନେତ୍ରୀ ବୋଲି ଏକଥା ଜାଣନ୍ତି। ବିରୋଧ ଆଦୌ ନାହିଁ। ବିରୋଧ ଏଠି ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ନିର୍ବାଚନ ଲଢ଼ିବା ପାଇଁ, ସେଟା ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ଦେହରେ କୌଣସି ଦୁଇମତ ନାହିଁ। ଧର୍ମଶାଳାରେ କୌଣସି